ପୃଥିବୀକୁ ନେଇ ଅନେକ ସମୟରେ ବଡ଼ ବଡ଼ ଅଜଣା ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ଏହା ମଧ୍ୟ ବୈଜ୍ଞାନିକ ରିପୋର୍ଟକୁ ନେଇ ସାରା ବିଶ୍ୱବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। କେବଳ 70 ବର୍ଷ ପରେ ଧରିତ୍ରୀର କେନ୍ଦ୍ରସ୍ଥଳ ସ୍ଥିର ହୋଇଯିବ, ତାପରେ ପୁଣି ତାହା ଅନ୍ୟ ଦିଗରେ ଘୂରିବ। ପୃଥିବୀର କେନ୍ଦ୍ରସ୍ଥଳ ବା ଦିଲ୍ ଗରମ ଓ ଠୋସ୍ ଲୁହାରେ ତିଆରି ହୋଇଥାଏ। କ୍ରମାଗତ ଭାବେ ଘୁରୁଥିବାରୁ ଏହା କିଛି ସମୟ ପାଇଁ ବ୍ରେକ୍ ନେବ ବୋଲି ବୈଜ୍ଞାନିକମାନେ ଜାଣିପାରିଛନ୍ତି। ତେବେ ବୈଜ୍ଞାନିକଙ୍କ ମତରେ ପୃଥିବୀର କେନ୍ଦ୍ରସ୍ଥଳୀ କିଛି ସମୟ ପାଇଁ ସ୍ଥିର ରହିଯିବ, ତାପରେ ତାହା ଅନ୍ୟ ଦିଗରେ ଘୂର୍ଣ୍ଣନ କରିବ। ତେବେ ଏହି ଦିଗ ପରିବର୍ତ୍ତନ ଫଳରେ ପୃଥିବୀ ପୃଷ୍ଠରେ ଭୂକମ୍ପ ଆସିବା, ବିପଦ ଆସିବା ନେଇ ବିଶ୍ୱବାସୀଙ୍କ ମଧ୍ୟରେ ଆଶଙ୍କା ଦେଖାଯାଇଛି। ଏପରିକି ଏହି ଦିଗ ବଦଳିବା ଦ୍ୱାରା ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ସମାପ୍ତ ହୋଇଯିବ ବୋଲି କେହି କେହି ପ୍ରଶ୍ନ କରିଛନ୍ତି। ପୃଥିବୀର ଦିଗ ପରିବର୍ତ୍ତନ ହେବା ନେଇ ବୈଜ୍ଞାନିକ ଓ ଭୂକମ୍ପ ବୈଜ୍ଞାନିକମାନେ ମିଳିତ ଭାବେ ଏହି ତଥ୍ୟ ସାମ୍ନାକୁ ଆଣିଛନ୍ତି। ଏ ବାବଦରେ ନେଚର ଜିଓସାଇନ୍ସର ରିପୋର୍ଟ ପ୍ରକାଶ ପାଇଛି। ଧରିତ୍ରୀର କେନ୍ଦ୍ରସ୍ଥଳ ଘୂରିବା ତାର ଉପର ପୃଷ୍ଠର ସ୍ଥିରତା ଉପରେ ନିର୍ଭର କରିଥାଏ। ପାଖାପାଖି 70 ବର୍ଷ ପରେ ଏହି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଶେଷ ଥର ପାଇଁ 1970ରେ ଏପରି ଦିଗ ପରିବର୍ତ୍ତନ ହୋଇଥିବା ବେଳେ ଆଗକୁ 2024ରେ ଏପରି ଘଟିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।